ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଫାଇଣ୍ଡରରେ। ଆମେ ଅଲରେଡ଼ି ଆମର ଜେନେରାଲ ସାଇନ୍ସର ଟପିକ୍ ସେଲ୍ ଡିସ୍କସନ୍ କରୁଥିଲେ। ଆଜି ଆମେ ନେକ୍ସଟ ସେଲ୍ର ଟପିକ୍କୁ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ମୋର ପ୍ରିଭିୟସ୍ କ୍ଲାସ୍କୁ ୱାଚ୍ କରିନାହାନ୍ତି, ପ୍ଲିଜ୍ ଭିଜିଟ୍ କରନ୍ତୁ ପ୍ଲେ ଲିଷ୍ଟକୁ। ପ୍ଲେ ଲିଷ୍ଟ ଆପଣଙ୍କର ଜେନେରାଲ ସାଇନ୍ସ ବାୟୋଲୋଜି ନାଁରେ ଅଛି। ଭିଜିଟ୍ କରିକି ପ୍ରିଭିୟସ୍ କ୍ଲାସ୍କୁ ୱାଚ୍ କରନ୍ତୁ, ଦେନ୍ କମ୍ସ ଟୁ ଆମର ନେକ୍ସଟ କ୍ଲାସ୍କୁ ଆସନ୍ତୁ। ଠିକ୍ ଅଛି, ତ ଆମେ ଆଜି ଡିସ୍କସନ୍ କରିବା ନେକ୍ସଟ ଆମର ସେଲ୍ର component endoplasmic reticulum, sorry, endoplasmic reticulum। ଦେଖିବା ଯଦି ସେଲ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ସେଲ୍ ୱାଲ୍ କ'ଣ ଡିସ୍କସନ୍ କରିଥିଲେ, ସେଲ୍ ମେମ୍ବ୍ରାନ୍ସ ଡିସ୍କସନ୍ କରିଥିଲେ, ପ୍ରୋଟୋପ୍ଲାଜମା ଡିସ୍କସନ୍ କରିଥିଲେ, ଆମର ଯଦି ଦେଖିବା ହେଉଛି ମାଇଟୋକଣ୍ଡ୍ରିଆ ଡିସ୍କସନ୍ କରାଯାଇଥିଲା। ତାପରେ ଆମେ ଆଜି ଡିସ୍କସନ୍ କରିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମକୁ। ଠିକ୍ ଅଛି, ଆମେ ଯଦି ଦେଖିବା, ଏଇ ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ମେନଲି ଏଇ ଏଣ୍ଡୋର ମାନେ ହେଉଛି ଇନସାଇଡ୍। ଠିକ୍ ଅଛି, ଇନସାଇଡ୍ ହେଉଛି ଏଣ୍ଡୋର ମିନିଂ। ତାପରେ ଆମେ ଯଦି ଦେଖିବା ପ୍ଲାଜମିକ୍ର, ଏଇ ପ୍ଲାଜମିକ୍ର ମାନେ ହେଉଛି ପ୍ଲାଜମା ମେମ୍ବ୍ରାନ୍ସ, ପ୍ଲାଜମା ମେମ୍ବ୍ରାନ୍ସ। ଠିକ୍ ଅଛି, ତାପରେ ଆମେ ଯଦି ଦେଖିବା ହେଉଛି ରେଟିକୁଲମ ମାନେ କ'ଣ? ରେଟିକୁଲମର ମାନେ ହେଉଛି ନେଟୱାର୍କ। ଠିକ୍ ଅଛି, ଇଏ ହେଉଛି ଆମେ ହେଉଛି ପର୍ଟିକୁଲାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମକୁ ଆମେ ହେଉଛି ତାର ମିନିଂ ଆମେ ହେଉଛି ଫାଇଣ୍ଡ କରିବାକୁ ଚେଷ୍ଟା କଲେ। ତାପରେ ଆମେ ବେସିକାଲି ହେଉଛି ଫିଗର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମନେକର ଇଏ ହେଉଛି ଆପଣଙ୍କର ସେଲ୍। କ'ଣ ନା ଭାଇ, ଇଏ ହେଉଛି ସେଲ୍। ଯଦି ଦେଖିବା ମଝିରେ କ'ଣ ଆପଣଙ୍କର ରହିଛି? ନ୍ୟୁକ୍ଲିୟସ୍ ରହିଛି, ନ୍ୟୁକ୍ଲିୟସ୍। ଠିକ୍ ଅଛି, ଇଏ ହେଉଛି ନ୍ୟୁକ୍ଲିୟସ୍ ଅଛି। ଇଏ ଅଲରେଡ଼ି ନ୍ୟୁକ୍ଲିୟସ୍କୁ ମୁଁ ଡିସ୍କସନ୍ କରିଦେଇଛି, ଆପଣ ଚେକ୍ କରିବେ ଯାଇକି ପ୍ଲେ ଲିଷ୍ଟରେ, ଅଲରେଡ଼ି ନ୍ୟୁକ୍ଲିୟସ୍ ବିଷୟରେ ଆମର ଡିସ୍କସନ୍ କରାହେଇଛି। ଯଦି ଦେଖିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ? ନେଟୱାର୍କ ପ୍ଲାଜମା ମେମ୍ବ୍ରେନ୍ ଇନସାଇଡ୍। ତା ମାନେ କହିବା କଥା ନ୍ୟୁକ୍ଲିୟସ୍ ଆମର ସେଲ୍ ଭିତରେ ଗୋଟେ ହେଉଛି ଆପଣଙ୍କର ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ରହିଥାଏ, ତାର ନାଁ ହେଉଛି ଆପଣଙ୍କର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଯଥା ଆମେ ଯଦି ଦେଖିବା, ମନେକର ଇଏ ହେଲା ନ୍ୟୁକ୍ଲିୟସ୍। ଠିକ୍ ଅଛି, ଏମିତି ଷ୍ଟ୍ରକ୍ଚର ରହିଥାଏ, ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ରହିଥାଏ ନ୍ୟୁକ୍ଲିୟସକୁ ଆଟାଚମେଣ୍ଟ ହେଇକି। ନ୍ୟୁକ୍ଲିୟସ୍ ପାଖରେ ଯେଉଁ ନେଟୱାର୍କ ରହିଥାଏ ତାକୁ କ'ଣ କହିବା? ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆପଣଙ୍କର ପ୍ଲାଜମା ମେମ୍ବ୍ରାନ୍ସ ପାଖରେ ମୁଁ କ'ଣ କହିଥିଲି ନା ହେଉଛି ଆପଣଙ୍କର ପ୍ଲାଜମିକ୍ ହେଲା ପ୍ଲାଜମା ମେମ୍ବ୍ରାନ୍ସ। ଆମେ ସେଲ୍ର ଆଉଟର ପାର୍ଟକୁ କ'ଣ କହନ୍ତି ନା ପ୍ଲାଜମା ମେମ୍ବ୍ରାନ୍ସ ବା ସେଲ୍ ମେମ୍ବ୍ରାନ୍ସ। ଯେହେତୁ ସେଲ୍ ମେମ୍ବ୍ରାନ୍ସ ପାଖରେ ଯେଉଁ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ଥାଏ ତାକୁ କୁହାଯାଏ ସ୍ମୁଥ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାହେଲେ ଆମେ ଯଦି ଦେଖିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ହେଉଛି ସ୍ମୁଥ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆମେ ନୋଟ୍ କରିବା, ଫାଷ୍ଟ ଆମେ ବୁଝିବାକୁ ଚେଷ୍ଟା କରିବା ଆକ୍ଚୁଆଲି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ, ତାପରେ ମୁଁ ନୋଟ୍ କରିଦେବି। ଠିକ୍ ଅଛି, ଯଦି ଦେଖିବା ହେଉଛି ଆମର rough endoplasmic reticulum, smooth endoplasmic reticulum। Rough ଆଉ ସ୍ମୁଥର ମିନିଂ କ'ଣ ନା ଦେଖନ୍ତୁ, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆମର କାହା ପାଖରେ ଅଛି? ନ୍ୟୁକ୍ଲିୟସ୍ ପାଖରେ ଅଛି। ଯେହେତୁ ସେଲ୍ର ମେନ୍ କମ୍ପୋନେଣ୍ଟ ହେଉଛି ନ୍ୟୁକ୍ଲିୟସ୍, ବା ହେଉଛି ଆମର ଯଦି ଦେଖିବା ବ୍ରେନ୍ ଅଫ୍ the cell ହେଉଛି ଆମର ନ୍ୟୁକ୍ଲିୟସ୍, ତାମାନେ ନ୍ୟୁକ୍ଲିୟସ୍ ପାଖରେ ଯେଉଁ କମ୍ପୋନେଣ୍ଟ ରହିଥାନ୍ତି ସେମାନେ ହେଉଛନ୍ତି ମୋର୍ ଷ୍ଟେବୁଲ୍। ଯେପରି ଆପଣଙ୍କର ଗୋଟେ କମ୍ପାନୀରେ ଏମ୍ଡିର ପାଖରେ ଖାସ୍ ଲୋକ ରହିଥାନ୍ତି, ସେମାନଙ୍କୁ ଖାସ୍ ଲୋକ କୁହାଯାଏ, ମାନେ ସେମାନେ ଷ୍ଟେବୁଲ୍ କମ୍ପାନୀରେ। ସେହିପରି ଆମର ନ୍ୟୁକ୍ଲିୟସ୍ ପାଖରେ ଯେଉଁମାନେ ଯିଏ ଅଛି ତାକୁ ହେଉଛି କହିବା ଷ୍ଟେବୁଲ୍ କମ୍ପାନୀ। କ'ଣ ପାଇଁ ଇଏ ହେଉଛି ଷ୍ଟେବୁଲ୍, କ'ଣ ପାଇଁ ଏତେ ହେଉଛି ଖାସ୍? କମ୍ପାନୀରେ ଏମ୍ଡି ପାଖରେ ଯେଉଁ ଲୋକ ରହିଥାଏ ତାର କିଛି କ୍ୱାଲିଟି ରହିଥିବା ଦରକାର ନା, ଖାଲି ହେଉଛି ଖାସ୍ ଲୋକ ହେଇପାରିବନି। ସେହିପରି ସ୍ମୁଥ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ତାର ମାନେ ବିଶେଷତ୍ୱ ହେଲା ଇଏ କ'ଣ ନା ପ୍ରୋଟିନ୍ ବନେଇବାରେ ହେଲ୍ପ କରେ। ପ୍ରୋଟିନ୍ ଆମର କିଏ ବନାଏ? ରାଇବୋଜୋମ୍। ତାକୁ ଇଏ ହେଉଛି ହେଲ୍ପ କରେ। କ'ଣ କରେ ରାଇବୋଜୋମ୍? ଆମର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପ୍ରୋଟିନ୍ ବନେଇବାରେ ସାହାଯ୍ୟ କରେ, ପ୍ରୋଟିନ୍ ବନାଏ ନାହିଁ, ପ୍ରୋଟିନ୍ ବନେଇବାରେ ସାହାଯ୍ୟ କରେ। ପ୍ରୋଟିନ୍ ବନେଇଥାଏ ରାଇବୋଜୋମ୍।
ଠିକ ଅଛି। ଇଏ ହେଉଛି ତମର ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଆମେ କିଛି ପଏଣ୍ଟକୁ ହେଉଛି ନୋଟେଡ୍ କରିବା। ଯଦି ପଏଣ୍ଟକୁ ନୋଟେଡ୍ କରିବା, ମେନଲି ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କେତେ ଟାଇପ୍ ନା two types. It is two types. ଯଥା କି ହେଲା ୱାନ୍ ଆମର rough endoplasmic reticulum. ତାପରେ ଆପଣଙ୍କର ସେକେଣ୍ଡ ରହୁଛି ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ତାପରେ ଆମେ ଯଦି ଦେଖିବା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମର କ'ଣ ତାର ବିଶେଷତ୍ୱ କ'ଣ ନା it helps to synthesize protein. ଠିକ ଅଛି। ଇଏ କ'ଣ କରେ? ହେଲ୍ପ କରେ ସିନ୍ଥେସାଇଜ ଆମର ପ୍ରୋଟିନ୍ ବନେଇବାରେ। ଆଉ କ'ଣ ନା ହେଉଛି rough endoplasmic reticulum it is more stable than smooth endoplasmic reticulum because it is situated near nucleus. ଠିକ ଅଛି। ଇଏ ହେଉଛି ଆପଣଙ୍କର ମେନଲି ହେଉଛି ପଏଣ୍ଟ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଆଉ ହେଉଛି ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଯଦି ଦେଖିବା ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଆପଣ ପଏଣ୍ଟ ଲେଖିପାରିବେ, it is situated near plasma membranes. ଠିକ ଅଛି। ଇଏ ହେଉଛି ଆପଣଙ୍କର ଏଣ୍ଡୋପ୍ଲାଜମିକ ରେଟିକୁଲମର କିଛି ପଏଣ୍ଟ। ତାପରେ ଆମେ ହେଉଛି ଡିସ୍କସନ୍ କରିବା ଆମର ଯେଉଁ ଯିଏ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ କରୁଛି, ତା ନାଁ କ'ଣ ହେଉଛି? ରାଇବୋଜୋମ୍। ଠିକ ଅଛି। ରାଇବୋଜୋମ୍ ଉପରେ ଡିସ୍କସନ୍ କରିବା। ଆପଣ ହେଉଛି ସ୍କ୍ରିନସଟ୍ ନିଅନ୍ତୁ। ତାପରେ ଆମର ନେକ୍ସଟ କମ୍ପୋନେଣ୍ଟ ହେଉଛି ରାଇବୋଜୋମ୍, ଯିଏ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ କରେ। ଏକୁ କିଏ ବାହାର କରିଥିଲେ? ଯଦି ଆମେ ଦେଖିବା, ଡିସ୍କଭର୍ଡ ବାଇ ପାଲାଡେ। ପାଲାଡେ ମହାଶୟ ହେଉଛି ଆମର କାହାକୁ ରାଇବୋଜୋମକୁ ଡିସ୍କଭର କରିଥିଲେ। ଏଇ ହେଉଛି ଆମର ଯଦି ଦେଖିବା ରାଇବୋଜୋମ୍ କେଉଁଥିରେ ତିଆରି ନା ହେଉଛି RNA ଆଉ ପ୍ରୋଟିନରେ ତିଆରି। ଠିକ ଅଛି। It is made of by RNA and protein. RNA ର ମାନେ ହେଉଛି ରାଇବୋ ନ୍ୟୁକ୍ଲିକ ଏସିଡ୍। ଠିକ ଅଛି। ଆମର ଯଦି ଦେଖିବା ribosome made of by RNA and protein. ଇଏ କ'ଣ କରେ ହେଉଛି ରାଇବୋଜୋମ୍ ଏଠି ସିନ୍ଥେସିସ୍ ପ୍ରୋଟିନ୍। ଇଏ ପ୍ରୋଟିନ୍ ଆପଣଙ୍କର ସିନ୍ଥେସିସ୍ କରେ ବା ପ୍ରୋଟିନ୍କୁ ତିଆରି କରାଯାଏ। ସେଇଥିପାଇଁ ଆପଣଙ୍କୁ କୁହାଯାଏ ତି ହେଉଛି ଆପଣଙ୍କର protein factory of the cell is ribosome. So it is called protein factory of the cell. ଆଉ ଗୋଟେ ତାର ଅଦର ନେମ୍ ହେଉଛି it is called also mother of the cell. ତାମାନେ ସେଲ୍ର ଏହାକୁ ମା ବୋଲି କୁହାଯାଏ ବା ମଦର ବୋଲି କୁହାଯାଏ। SSC ବହୁତ ଥର ପଚାରିଛି, what is the name of the mother of the cell? ତ ribosome. It is also called mother of the cell. ଠିକ ଅଛି। ଏହି ରାଇବୋଜୋମ୍ ଆପଣଙ୍କର କେଇଠି ରହିଥାଏ କହିଲେ ଆପଣଙ୍କର ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ତାର ସର୍ଫେସରେ ରହିଥାଏ। ତେଣୁକରି ହେଉଛି ରାଇବୋଜୋମକୁ ପ୍ରୋଟିନ୍ ଯେତେବେଳେ ହେଉଛି ବନେଇବାକୁ ହୁଏ, ତ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତାକୁ ହେଲ୍ପ କରିଥାଏ। ଆମେ ଯଦି ଦେଖିବା ତ ହେଉଛି ଇଏ ତ ହେଉଛି ନ୍ୟୁକ୍ଲିୟସ୍ ଥିଲା, ଏଇଟା ହେଉଛି ଆପଣଙ୍କର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆହାରି ସର୍ଫେସରେ ଆପଣଙ୍କର କ'ଣ ରହିଥାଏ? ରାଇବୋଜୋମ୍ ରହିଥାଏ, ରାଇବୋଜୋମ୍ ରହିଥାଏ। କାରଣ ଏକୁ ମାନେ ହେଲ୍ପ ଆସିଷ୍ଟାଣ୍ଟ କାହା ଦ୍ୱାରା ମିଳିଥାଏ? ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦ୍ୱାରା ମିଳିଥାଏ। ଠିକ୍ ଅଛି। ଯଦି ଦେଖିବା ରାଇବୋଜୋମକୁ ଆମର କହିଲେ ମଦର ଅଫ୍ the cell. ତାପରେ ହେଉଛି ଆମେ ଯଦି ଦେଖିବା ରାଇବୋଜୋମ୍ କେତେ ଟାଇପ୍ର ଥାଏ ନା ଦୁଇ ଟାଇପ୍ର ଥାଏ। ଗୋଟେ ହେଉଛି 17S type, ଗୋଟେ ହେଉଛି 80S type. ଆମର ଦୁଇ ଟାଇପ୍ର ରାଇବୋଜୋମ୍ ଥାଏ। It is two type. ଆପଣ ଖାଲି ମନେ ରଖନ୍ତୁ, ଦୁଇ ଟାଇପ୍ର ଅଛି, ଟୁ ଟାଇପ୍। କ'ଣ ନା ହେଉଛି 17S type, ଆଉ ଗୋଟେ ହେଉଛି ଆପଣଙ୍କର 80S type. ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ରାଇବୋଜୋମ୍ର ବହୁତ ସଫିସିଏଣ୍ଟ ପଏଣ୍ଟ ରହିବ। ଆପଣ ଯଦି any government job, one day government job ପାଇଁ ପ୍ରିପାରେସନ୍ ଦେଉଛନ୍ତି ବା ଏକ୍ଜାମ୍ ଦେଉଛନ୍ତି, ବହୁତ ସଫିସିଏଣ୍ଟ ରହିବ। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଯିବ protein factory of the cell. ଆପଣଙ୍କର ମଦର ଅଫ୍ the cell ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଯିବ। RNA and ପ୍ରୋଟିନ୍ରେ ଇଏ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଯିବ। ଠିକ୍ ଅଛି। ନେକ୍ସଟ ଆମେ ଡିସ୍କସନ୍ କରିବା ଗଲ୍ଗି ବଡି। ତ ଆପଣ ସ୍କ୍ରିନସଟ୍ ନିଅନ୍ତୁ। ତାପରେ ଆମର ହେଉଛି ନେକ୍ସଟ କମ୍ପୋନେଣ୍ଟ ହେଉଛି କ'ଣ ନା ହେଉଛି ଗଲ୍ଗି ବଡି। ଗଲ୍ଗି ବଡିର କାମ କ'ଣ? ମନେକର ଇଏ ହେଲା ଯଦି ଆପଣଙ୍କର ସେଲ୍, ତ ସବୁଆଡ଼େ ଅଛି କ'ଣ? ସାଇଟୋପ୍ଲାଜମା ଅଛି, ମଝିରେ ଅଛି ନ୍ୟୁକ୍ଲିୟସ୍ ଅଛି। କ'ଣ ଅଛି? ସାଇଟୋପ୍ଲାଜମା ଅଛି। ସାଇଟୋପ୍ଲାଜମା, ହଁ, ଯାହା ହେଉଛି ଆପଣଙ୍କର ଦର ମାନେ ହେଉଛି ଲିକ୍ୱିଡ଼ ସବଷ୍ଟାନ୍ସଟା ସାଇଟୋପ୍ଲାଜମା ଅଛି। ମନେକର ସେଲ୍ ଭିତରେ କୌଣସି ମନେକର ସବଷ୍ଟାନ୍ସ ତ ଏଠି ରହିଛି ଆପଣଙ୍କର, ସବଷ୍ଟାନ୍ସଟାକୁ ଏଠି ହେଉଛି ଟ୍ରାନ୍ସଫର କରିବାର ଅଛି। ଠିକ୍ ଅଛି। ତ ସାଇଟୋପ୍ଲାଜମାରେ କୌଣସି ସବଷ୍ଟାନ୍ସକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିବାର ଅଛି, ତ ସେ କାମକୁ କ'ଣ କିଏ କରିବ ନା ଗଲ୍ଗି ବଡି କରିବ। ସେଇଥିପାଇଁ ଗଲ୍ଗି ବଡିକୁ ଆମେ କହନ୍ତି traffic police of the cell. ଠିକ୍ ଅଛି। ତ ଆମେ ପଏଣ୍ଟକୁ ନୋଟେଟ୍ କରିବା। କ'ଣ ନା ହେଉଛି ଯଦି ଦେଖିବା, ଫାଷ୍ଟ ଡିସ୍କଭର କିଏ କରିଥିଲେ? କ୍ୟାମିଲୋ ଗଲ୍ଗି। ଇଏ ହେଉଛି ବୈଜ୍ଞାନିକ ନାଁ, ତାଙ୍କ ଅନୁସାରେ ଗଲ୍ଗି ବଡି ହୋଇଛି। ଆଉ କ'ଣ ଯଦି ହେଉଛି ଦେଖିବା, ହେଉଛି ଏଠି transfer substance inside cytoplasma in one place to another place କୁ କ'ଣ କରିଥାଏ ନା ହେଉଛି ଟ୍ରାନ୍ସଫର କରିଥାଏ। ସେଇଥିପାଇଁ ଆମେ ତାକୁ କୁହନ୍ତି traffic police of the cell. Of the cell ହେଉଛି କାହାକୁ କୁହାଯାଏ ନା ହେଉଛି ଆପଣଙ୍କର ଗଲ୍ଗି ବଡିକୁ କୁହାଯାଏ କ'ଣ? Traffic police of the cell. ଆଉ କ'ଣ ଯଦି ଦେଖିବା ହେଉଛି ଆମର ହେଉଛି ଗଲ୍ଗି ବଡି ସାଧାରଣତଃ କାହା ଥାଏ ନା ହେଉଛି ନ୍ୟୁକ୍ଲିୟସର ଚାରିପଟେ ହେଉଛି ପାଖାପାଖି ରହିଥାଏ। It also present near nucleus. ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଗଲ୍ଗି ବଡି ଉପରେ। ତାପରେ ଆମେ ନେକ୍ସଟ ଡିସ୍କସନ୍ କରିବା କ'ଣ ନା ହେଉଛି ଭେକୁଲ୍ସ। ନେକ୍ସଟ କମ୍ପୋନେଣ୍ଟ ଆମର ସେଲ୍ର ଭେକୁଲ୍ସ ଉପରେ। ଯଦି ଦେଖିବା ଏଇ ଭେକୁଲ୍ସ, ଇଏ ଗୋଟେ କିଛି ନୁହେଁ, just like a water substance part. ତା ମାନେ ଆମେ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ନ୍ୟୁକ୍ଲିୟସ୍। ତ ଏମିତି ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ଭେକୁଲ୍ସ। ତା ମାନେ କ'ଣ? ଇଏ ହେଉଛି ଫୁଲ୍ ଅଫ୍ ମାନେ ପାଣି ଜାତୀୟ ଦ୍ରବ୍ୟର ତିଆରି। It is made of in watery substance. ତା ମାନେ ଏଠିର କାମ କ'ଣ ହେଉଛି? ଯେପରି, ଠିକ୍ ଅଛି, ଯେପରି ଆମ ବଡିରେ ରିଜର୍ଭ ଫୁଡ ଲିଭର ପାଖରେ ରିଜର୍ଭ ହୋଇ ରହିଥାଏ in the form of glycogen. ତ ଆମର ବଡିକୁ ଯେତେବେଳେ ହେଉଛି ଆମେ ରାତିରେ ତ ଖାଉନାହାନ୍ତି, ତ ରାତିରେ ବି ଆମ ବଡିକୁ ଏନର୍ଜି ଦରକାର। ଠିକ୍ ଅଛି। ତ ସେତେବେଳେ ଆମର କ'ଣ ନା ରିଜର୍ଭ ଫୁଡ଼ରୁ ଆମେ ହେଉଛି, ଠିକ୍ ଅଛି, ନ୍ୟୁଟ୍ରିସନ୍ ଆଣିବା। ସେହିପରି ନ୍ୟୁକ୍ଲିୟସକୁ ଯେତେବେଳେ ହେଉଛି ରିଜର୍ଭ ଫୁଡ ହଁ, ନ୍ୟୁକ୍ଲିୟସ୍ ଯେତେବେଳେ ପ୍ରପର ତାକୁ ହେଉଛି ନ୍ୟୁଟ୍ରିସନ୍ ନ ମିଳୁଛି, ସେ ତ ତାର ହେଉଛି କାମ କରିବ କି ନାହିଁ? ତ ସେ କେଉଁଠୁ କାମ କରିବ ନା ହେଉଛି ରିଜର୍ଭ ଫୁଡ଼ରୁ ଆଣିକି। ସେଇ ରିଜର୍ଭ ଫୁଡ଼ ଇଏ ହେଉଛି ଭେକୁଲ୍ସ ପାଖରେ କିଛି ପରିମାଣରେ ଥାଏ। ଆଉ କ'ଣ? It provide nutrition to the cell. ତ ଭେକୁଲ୍ସ ଉପରେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟେଟ୍ କରିବା। It is just like a empty space in any cell. It is just empty space ଭଳିଆ ଇଏ ହେଉଛି ରହିଥାଏ। It is just like empty space in the cell. Sir, it is made of by watery substance, watery substance. ଠିକ ଅଛି। ଇଏ ହେଉଛି ପାଣି ଜାତୀୟ ଦ୍ରବ୍ୟରେ ହେଉଛି ତିଆରି ହୋଇଥାଏ। ଇଏ କ'ଣ କରେ ନା ଏଠି ଇନ୍ ଏମର୍ଜେନ୍ସି ସିଚୁଏସନ୍, ଯେତେବେଳେ in emergency situation it provides nutrition to the cell. ଠିକ ଅଛି। ଇଏ ଏମର୍ଜେନ୍ସି ପୋଜିସନରେ, ମାନେ ଏମର୍ଜେନ୍ସି ଟାଇମରେ କ'ଣ ନା ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିଥାଏ। ଠିକ ଅଛି। ତାପରେ ଆମେ ଯଦି ଦେଖିବା ଭେକୁଲ୍ସ, ମନେକର ଗୋଟେ ଅଛି ଛୋଟ ଭେକୁଲ୍ସ ଆଉ ଗୋଟେ ଅଛି ବଡ଼ ଭେକୁଲ୍ସ, ଦୁଇଟା ଯାକ ଭେକୁଲ୍ସ। ତ ଦେଖିବା ଯଦି ବଡ଼ ଭେକୁଲ୍ସଟା ଆମର ମ୍ୟାଚୁର ଭେକୁଲ୍ସ, ଛୋଟଟା ହେଉଛି କ'ଣ ଇମ୍ୟାଚୁର ଭେକୁଲ୍ସ। ଆମର ଭେକୁଲ୍ସ ଦୁଇ ଟାଇପ୍ର ଦେଖିବା, ଇମ୍ୟାଚୁର ଆଉ ଗୋଟେ ହେଉଛି ମ୍ୟାଚୁର ଭେକୁଲ୍ସ। ତ ଏସବୁ କାମ କିଏ କରିଥାଏ ନା ହେଉଛି ମ୍ୟାଚୁର ଭେକୁଲ୍ସ କରିଥାଏ, ଯେ ହେଉଛି ଫୁଲ୍ଲି ଡେଭଲପଡ। ହଁ, ଠିକ ଅଛି, ମ୍ୟାଚୁର ଭେକୁଲ୍ସ କରିଥାଏ। ଇଏ ହେଲା ଆପଣଙ୍କର ଭେକୁଲ୍ସ ବିଷୟରେ କିଛି ପଏଣ୍ଟ। ତାପରେ ଆମେ ନେକ୍ସଟ ଡିସ୍କସନ୍ କରିବା ସେଣ୍ଟ୍ରୋଜୋମ୍ କଥା କହିବା। ଇଏ ଆର କାମ କ'ଣ ନା ହେଉଛି ଆମର ଯେଉଁ ସେଲ୍ ଡିଭିଜନ ହେଉଛି, ଆମର ବଡି ମାନେ ଜୀବନ୍ତ ଅଛି କ'ଣ ପାଇଁ ନା ସେଲ୍ ଡିଭିଜନ କଣ୍ଟିନ୍ୟୁଅସଲି ଚାଲିଛି। ଠିକ ଅଛି। ସେଇଥିପାଇଁ ଆମର ହେଉଛି ବଡିଟା ଆମେ ଲିଭିଂ କରିପାରୁଛେ, ବଞ୍ଚି ପାରୁଛେ। ଯେଉଁଦିନ ଆମର ହେଉଛି ସେଲ୍ ଡିଭିଜନ ହେବା ବନ୍ଦ ହେଇଯିବ, ଆମର ବାୟୋଲୋଜିକାଲ ଡେଥ୍ ହେଇଯିବ। ଏଇ ସେଲ୍ ଡିଭିଜନକୁ କିଏ ହେଲ୍ପ କରେ, କିଏ ନା ସେଣ୍ଟ୍ରୋଜୋମ୍। ତାର ମେନ୍ କାମ ହେଲା it helps to the cell division in the cell. ଇଏ ସେଲ୍ରେ ସେଲ୍ ଡିଭିଜନକୁ ହେଲ୍ପ କରେ। ଠିକ ଅଛି। ଏଇ ସେଣ୍ଟ୍ରୋଜୋମକୁ ଫାଷ୍ଟ କିଏ ଫାଉଣ୍ଡ ପାଇଥିଲେ ଜାଣିଛନ୍ତି? ଟି ବୋଭରି। ଟି ବୋଭରି ହେଉଛି ବୈଜ୍ଞାନିକ, ସେ ହେଉଛି ଫାଷ୍ଟ ସେଣ୍ଟ୍ରୋଜୋମକୁ ସେ ହେଉଛି ଫାଇଣ୍ଡ କରିଥିଲେ। ତ ସେଣ୍ଟ୍ରୋଜୋମ ବିଷୟରେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। It found by T Boveri. ଠିକ ଅଛି। ନେକ୍ସଟ ହେଉଛି it helps to cell division inside in the cell. ଠିକ ଅଛି। ଇଏ ହେଉଛି ସେଲ୍ ଡିଭିଜନରେ ହେଲ୍ପ କରେ। ଆଉ ଯଦି ଦେଖିବା ଏଇ ସେଣ୍ଟ୍ରୋଜୋମ୍ ବେଶୀ ଆମେ ଯଦି ଦେଖିବା ଏନିମାଲ ସେଲ୍ ଅଛି, ଆମର ସେଲ୍ରେ ଅଛି। ହ୍ୟୁମାନ୍ ବିଙ୍ଗ ଏନିମାଲ ସେଲ୍ର କ'ଣ ନା ସେଣ୍ଟ୍ରୋଜୋମ୍ ବେଶୀ ପରିମାଣରେ ଥାଏ। ଯଦି ଦେଖିବା ହେଉଛି ପ୍ଲାଣ୍ଟ ସେଲ୍ରେ ରେୟାର ଥାଏ, ଅଲମୋଷ୍ଟ ନା ବରାବର ଥାଏ। ଠିକ ଅଛି। It is mostly found in animal cell. ଠିକ ଅଛି। ଏହା ହେଉଛି ଏନିମାଲ ସେଲ୍ରେ ବେଶୀ ପରିମାଣରେ ଥାଏ। ଇଏ ହେଉଛି ଆପଣଙ୍କର ସେଣ୍ଟ୍ରୋଜୋମ୍ ବିଷୟରେ ପଏଣ୍ଟ। ତାପରେ ଆମେ ନେକ୍ସଟ ଡିସ୍କସନ୍ କରିବା ନା କ'ଣ ନା ହେଉଛି ଆପଣଙ୍କର କ୍ରୋମୋଜୋମ୍। ଠିକ ଅଛି। ଯେ କ୍ରୋମୋଜୋମ୍ ଆପଣଙ୍କର ନ୍ୟୁକ୍ଲିୟସ୍ ଭିତରେ ରହିଛି। ଠିକ ଅଛି। ଆମେ ଡିଏନ୍ଏ ଆରଏନ୍କୁ ଗୋଟେ ସେପାରେଟ୍ କ୍ଲାସ୍ରେ ଡିସ୍କସନ୍ କରିବା। ଡିଏନ୍ଏ ଆଉ ଆରଏନ୍କୁ ଆଜି ଆମେ ଡିସ୍କସନ୍ କରିଦେବା କ'ଣ ନା ହେଉଛି କ୍ରୋମୋଜୋମ୍ ବିଷୟରେ। ତ ଆପଣ ସ୍କ୍ରିନସଟ୍ ନିଅନ୍ତୁ। କ୍ରୋମୋଜୋମ୍ ବହୁତ ଇମ୍ପୋର୍ଟାଣ୍ଟ ଫର୍ ହ୍ୟୁମାନ୍ ବିଙ୍ଗ ବା ଅଲ୍ ଏନିମାଲ୍ସ ମାନଙ୍କ ପାଇଁ। ଇଏ କେଇଠି ଥାଏ ନା, ଆମେ ଯଦି ଦେଖିବା, ମନେକର ଇଏ ହେଉଛି ଆପଣଙ୍କର ସେଲ୍, ତ ଇନସାଇଡ଼ରେ ରହିଲା ନ୍ୟୁକ୍ଲିୟସ୍। ଏହି ନ୍ୟୁକ୍ଲିୟସ୍ ଭିତରେ ଆପଣଙ୍କର କ'ଣ ଅଛି ନା ଅଛି କ୍ରୋମୋଜୋମ୍ ଅଛି, କ୍ରୋମୋଜୋମ୍ ରହିଥାଏ। ଇଏ ଦେଖିବାକୁ କ'ଣ ନା ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର। ମନେକର ଦେଖିବା ଯଦି, ତ ଏମିତି ହେଇକି ଥାଏ, ଠିକ୍ ଅଛି, ଏମିତି ହେଇକି ଥାଏ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର। ଆହାର ଗୋଟେ ପାର୍ଟକୁ ଆମେ କହିବା କ'ଣ ନା ଜିନ୍, ଠିକ୍ ଅଛି। ଆହାର ଗୋଟେ ପାର୍ଟକୁ ଆମେ କହିବା ଜିନ୍। ଟୋଟାଲଟାକୁ ଆମେ କହିଦେବା କ'ଣ ନା, ମନେକର ଇଏ ହେଲା ଆପଣଙ୍କର ଟୋଟାଲଟା ହେଉଛି, ମନେକର ଏଇଟା ହେଉଛି କ୍ରୋମୋଜୋମ୍। କ୍ରୋମୋଜୋମ୍ରେ ଆପଣ ଯେତେ ଟାଣିବେ ସୂତା ଭଳିଆ, ସେ ହେଉଛି ଟାଣି ଟାଣିଆ ଆସିବ। ତ ଏଇଗୁଡ଼ାକ କ'ଣ ନା ହେଉଛି ଡିଏନ୍ଏ। ତାପରେ ଡିଏନ୍ଏର ପାର୍ଟଟା ହେଉଛି ଗୋଟେ ଯଦି ପାର୍ଟ ନେଇଯିବା, ସେ ହେଉଛି କ'ଣ? ଜିନ୍। ତା ମାନେ ଆମର କହିବା କଥା, କ୍ରୋମୋଜୋମ୍ ଭିତରେ କିଏ ରହିଲା? ଡିଏନ୍ଏ। ଡିଏନ୍ଏ ଭିତରେ ରହିଲା ଜିନ୍, ଠିକ୍ ଅଛି। ସେଇଥିପାଇଁ ଆପଣଙ୍କର କ୍ୟାରେକ୍ଟର, ମନେକର ତାର ପ୍ୟାରେଣ୍ଟସର ତାର ହେଉଛି ଯେଉଁ ମାନେ ବେବି କିମ୍ବା ହେଉଛି ଆମର ଡଟର ଆଣ୍ଡ ସନ୍କୁ ଚିହ୍ନିବା ପାଇଁ ଆମେ କ'ଣ କରନ୍ତି ନା ଡିଏନ୍ଏକୁ ଟେଷ୍ଟ କରାଯାଏ। ଡିଏନ୍ଏ ଏଇଥିପାଇଁ ହେଉଛି କ୍ୟାରେକ୍ଟର ହେଉଛି ଆଇଡେଣ୍ଟିଫାଇ କରିବାରେ ସାହାଯ୍ୟ କରିଥାଏ। ଇଏ ସେଇ ଡିଏନ୍ଏଟା କାହା ଭିତରେ ଥାଏ? ଆମର କ୍ରୋମୋଜୋମ୍ ଭିତରେ ଥାଏ, ଯିଏ ହେଉଛି ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର, ଥ୍ରେଡ୍ ଭଳିଆ ଦେଖାହେଉଥିବା ଷ୍ଟ୍ରକ୍ଚର, ଯିଏ ହେଉଛି ଆପଣଙ୍କର ଇନସାଇଡ୍ ନ୍ୟୁକ୍ଲିୟସ୍ ଭିତରେ ଅଛି। ତାମାନେ ଆମେ ଯଦି କହିବା କ୍ୟାରେକ୍ଟର ଆଇଡେଣ୍ଟିଫାଇ କରିବା ପାଇଁ କିଏ ହେଉଛି ରେସ୍ପନ୍ସିବିଲିଟି? ନ୍ୟୁକ୍ଲିୟସ୍। ତାପରେ ଯଦି ଆମେ ଟିକେ ଯଦି ବୁଲେଇ ପଚାରିବା, କିଏ ହେଉଛି ରେସ୍ପନ୍ସିବିଲିଟି? କ୍ରୋମୋଜୋମ୍। ତାପରେ ଆଉ ଟିକେ ଯଦି ବୁଲେଇ ପଚାରିବା, କିଏ ରେସ୍ପନ୍ସିବିଲିଟି ନା ଡିଏନ୍ଏ। ଇଏ ସବୁର ଆନ୍ସର୍ ହେବ କ୍ରୋମୋଜୋମ୍, ଡିଏନ୍ଏ, ଜିନ୍, ନ୍ୟୁକ୍ଲିୟସ୍। ଏ ହେଉଛି କ୍ୟାରେକ୍ଟର ଆଇଡେଣ୍ଟିଫାଇ କରିବା ପାଇଁ ବା ହେରିଟେଜ୍, ମାନେ ଗୋଟେ ବାପର ଗୁଣ ଗୋଟେ ପୁଅ ପାଖରେ ଆସୁଛି ଡ୍ୟୁ ଟୁ ଆମର କ'ଣ ପାଇଁ? ଏ କ୍ରୋମୋଜୋମ୍ ପାଇଁ। ଏଇ କ୍ରୋମୋଜୋମ୍ ଯଦି ଦେଖିବା, ହ୍ୟୁମାନ୍ ବିଙ୍ଗର କେତୋଟା ଥାଏ ନା ହେଉଛି 46 ଥାଏ। ତାକୁ ଯଦି ଦେଖିବା ଆମେ ଯଦି, ମେନଲି ଏମାନେ ପେୟାର ଟାଇପ୍ର ଥାଆନ୍ତି, ତା ମାନେ ଏମାନେ ହେଉଛି ଯୋଡ଼ା ଯୋଡ଼ା ହୋଇଥାନ୍ତି। ଏସବୁ କ'ଣ ମାନେ ଦୁଇଟା ଲେଖା ମୁଁ କାଟିଛି, ଏସବୁ ଯୋଡ଼ା ଯୋଡ଼ା ହେଇକି ଥାଆନ୍ତି। କେତେ ଯୋଡ଼ା ତାହେଲେ ହେଲେ? 46 ହେଲେ 23 ଯୋଡ଼ା। କିନ୍ତୁ 23 ଯୋଡ଼ାରୁ ଆମେ ଯଦି ଦେଖିବା ଟୋଟାଲ, ଆମେ ଯଦି ଦେଖିବା କେତେ? 23 ପେୟାର। 23 ପେୟାର ଏକୁ ଆମେ ଡିଭାଇଡ଼ କଲେ 22 ପେୟାର, ଆଉ ଗୋଟେ ହେଉଛି ଆପଣଙ୍କର 1 ପେୟାର। ତାମାନେ ଏଠି ରହିଲା ଆପଣଙ୍କର 42ଟା, ଏଠି ରହିଲା 2ଟା, ଠିକ୍ ଅଛି। ଏଠି ରହିଲା ଆପଣଙ୍କର 22, ଏଠି ରହିଲା 1। ଏଇ 44 ସମସ୍ତ ପାଖର ସେମ୍ ଥାଏ, ମେଲ୍ ଫିମେଲ୍ ସବୁ ସମସ୍ତ ପାଖର ସେମ୍ ଥାଏ। ସେ ତେଣୁକରି ଏମାନଙ୍କୁ କୁହାଯାଏ ଆମର କ'ଣ କୁହାଯାଏ? ଏମାନଙ୍କୁ କୁହାଯାଏ ହେଉଛି ଅଟୋଜୋମ୍, ଠିକ୍ ଅଛି, ଅଟୋଜୋମ୍। ଏଇ ଅଟୋଜୋମର କାମ କ'ଣ ନା ଆମର ବଡିର ଡେଭଲପ୍ କରାଏ, ଆମ ହାତ ଗୋଡ଼, ହଁ, ଠିକ୍ ଅଛି, ଆମର ହେଉଛି ବଡିର ଗ୍ରୋଥ୍ କରାଏ। ଏଠି ଡେଭଲପ୍, ଏହା କାମ କ'ଣ? ବଡି ଗ୍ରୋଥ୍ ପାଇଁ, ବଡି ଗ୍ରୋଥ୍ ପାଇଁ। କିନ୍ତୁ ଏଇ ଯେଉଁ ଦୁଇଟା, ଏ ଯେଉଁ ୱାନ୍ ପେୟାର, ସେଇଟା ହେଉଛି ଆପଣଙ୍କର ଏଲୋଜୋମ୍, ଯେଇଟା ହେଉଛି ଆପଣଙ୍କର ସେକ୍ସ କ୍ରୋମୋଜୋମ୍, ଯାହାଦ୍ୱାରା ଆପଣଙ୍କର ସେକ୍ସ ଡିଟରମିନର କରିହୁଏ, ତାମାନେ ଲିଙ୍ଗ ନିରୂପଣର କରିହୁଏ। ଏକୁ ଯଦି ଦେଖିବା, ମେଲ୍ ପାଖରେ ଥାଏ XY, female ପାଖରେ ଥାଏ XX, ଠିକ୍ ଅଛି, ଦୁଇଟା ଦୁଇଟା ଥାଏ। ତ ଏକୁ କ'ଣ କହିବା? ଏଲୋଜୋମ୍, ଏଲୋଜୋମ୍ ବା ସେକ୍ସ କ୍ରୋମୋଜୋମ୍, ଠିକ୍ ଅଛି। ମେଲ୍ ପାଇଁ ହେଇଯିବ କ'ଣ? XY। Female ପାଇଁ ହେଇଯିବ କ'ଣ? XX। ତା ମାନେ ଗୋଟେ ମେନ୍ ପାଖରେ ଟୋଟାଲ କେତେଟା ଦରକାର ନା 46 ଦରକାର। ତ 42, 44 ତ ଆସିବ, ପ୍ଲସ୍ ଆଇଦର ଯଦି XY ହେଲା, ସେ ଲୋକଟା କ'ଣ ହେବ? ପୁଅ ହେବ ବା ହେଉଛି ମେଲ୍ ହେବ। ଯଦି XX ଆସିଗଲା, ସେ ହେଉଛି ଆପଣଙ୍କର କ'ଣ ହେବ ନା ହେଉଛି ଗାର୍ଲ ହେବ। ଏକୁ ଆମେ ଡିସ୍କସନ୍ କରିବା କେଇଠି କହିଲେ ସେଲ୍ ଡିଭିଜନ ବେଳେ। ସେଲ୍ ଡିଭିଜନ ମାନେ ଆକ୍ଚୁଆଲି କ'ଣ, ଏସବୁ ଡିସ୍କସନ୍ କରିବା। ତ କିଛି ପଏଣ୍ଟ ଆମେ ହେଉଛି କ୍ରୋମୋଜୋମ୍ ଉପରେ ଡିସ୍କସନ୍। ପଏଣ୍ଟ ଯଦି ଦେଖିବା, ଯାହା ମୁଁ ଡିସ୍କସନ୍ କରିନି ସେସବୁକୁ ଲେଖିଦେଇଛି। ଏହା କ'ଣ ନା ହେଉଛି ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର, ହଁ, ମେଡ୍ ବାଇ କିଏ ନା ଡିଏନ୍ ଆଉ ହେଉଛି ପ୍ରୋଟିନ୍। ପ୍ରୋଟିନ୍ ପୁଣି କେଉଁ ଟାଇପ୍ର ନା ହିଷ୍ଟୋନ୍ ପ୍ରୋଟିନ୍। ତାପରେ ଯଦି ଦେଖିବା କିଏ ହେଉଛି ଡିସ୍କଭର କରିଥିଲେ ନା ହେଉଛି ପୋରୋକିଞ୍ଜି ଡିସ୍କଭର କରିଥିଲେ। ଯଦି ଦେଖିବା ହ୍ୟୁମାନ୍ ବିଙ୍ଗର କେତେ ଅଛି? 23 ପେୟାର ଅଛି ବା ହେଉଛି 46ଟା ଅଛି। 46ରୁ ଆପଣଙ୍କର 44 ହେଉଛି ଅଟୋଜୋମ୍, 2 ହେଉଛି ଆପଣଙ୍କର ଏଲୋଜୋମ୍। ଯେଇଟା ହେଉଛି ଅଟୋଜୋମ୍କୁ ଆପଣଙ୍କୁ କୁହାଯାଏ body growth chromosome। ଏଟା ହେଉଛି ଆପଣଙ୍କୁ କୁହାଯାଏ ସେକ୍ସ କ୍ରୋମୋଜୋମ୍। ଠିକ୍ ଅଛି। ମେଲ୍ରେ କ'ଣ ଥାଏ? XY। ଫିମେଲରେ କ'ଣ ଥାଏ ନା ହେଉଛି XX। ତାପରେ ଆମେ ଯଦି ଦେଖିବା ଚିମ୍ପାଞ୍ଜିରେ କେତେଟା ଥାଏ ନା ହେଉଛି 24 ପେୟାର। ଏଲିଫେଣ୍ଟରେ କେତେଟା ଥାଏ? 28। ମେନଲି ଏଲିଫେଣ୍ଟ, ଚିମ୍ପାଞ୍ଜି ହେଉଛି ବହୁତ ଥର ହେଉଛି କ୍ୱେଶ୍ଚନ୍ ପଚାରିଛି। ଇଏ ଥିଲା ଆପଣଙ୍କର ହେଉଛି କ୍ରୋମୋଜୋମ୍ ଉପରେ। ନେକ୍ସଟ ପାର୍ଟରେ ଆମେ ହେଉଛି ଡିସ୍କସନ୍ କରିବା ନେକ୍ସଟ କିଛି କନସେପ୍ଟ ସହିତ। ନେକ୍ସଟ ଆମେ ହେଉଛି ସେଲ୍ର ଆଉ କିଛି ରହିଯାଇଛି, ତାକୁ ହେଉଛି ଡିସ୍କସନ୍ କରିବା। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.